ଆଜି ସେ ମେଡିକାଲକୁ ଦେଖୁଛନ୍ତି ଏବଂ ନୂଆକରି ପାଖାପାଖି କୋଟିଏ ଟଙ୍କା ଖର୍ଚ୍ଚ ହେବ, ବିରାଟ ମେଡିକାଲ ତିଆରି କରୁଛି। 120 ଡାକ୍ତରଖାନା ତିଆରି ହେଉଛି ଏବଂ ଯେଉଁମାନେ କେତେ ଜାଲାରି ଅଛନ୍ତି ଏ ଥାନାରେ, କେତେ ଜାଲାରି ଅଛନ୍ତି ଏ ଥାନାରେ ଆଗେ ବସିଥାଉଛନ୍ତି। ଏ ବିଜେଡିର ଦଲାଲ ମାନେ, ବିଜେଡିର ଜାଲାରି ମାନେ, ବିଜେଡିର ଦଲାଲ ମାନେ। ମୋ ସାହୁ ବାବୁ IIC କହିଦେବାକୁ ଚାହେଁ, ତମେ ଆମର କଂଗ୍ରେସ ଲୋକ, ମର୍ଦ ଲୋକ। ମୁଁ ଦିନେ ବି ଫୋନ କରେନି, ମୁଁ ଦିନେ ବି, ମୁଁ ଯୋଉଟା ସତ୍ୟ ମୁଁ ଫୋନ କରିଛି SDPOଙ୍କୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଗୋଟେ ସବ୍ ଇନ୍ସପେକ୍ଟର 2 ଦିନ ହେଲା ଅଛି, 2 ଦିନ ହେଲା ଆଜି ଆନ୍ଧ୍ରାରେ ଅଛି। ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ବର୍ତ୍ତମାନ ଯାଇଥିଲେ, ଏଇଠି ଆକ୍ସିଡେଣ୍ଟ ହେଲା, ଆଉଳିରେ ଆକ୍ସିଡେଣ୍ଟ ହେଲା, ତାକୁ ପଠେଇଥିଲି କୋରାପୁଟ। କୋରାପୁଟରୁ ମୁଁ ତାକୁ ୱାଇଜାଗ ପଠଉଥିଲି, ବାଟରେ ମରିଗଲା। ବିଜୟନଗର ମେଡିକାଲରେ ବାଟରେ ମରିଗଲା। ବିଜୟନଗର ମେଡିକାଲ ନେଲେ, ସେ ବାପ କାନ୍ଦି କାନ୍ଦି ମତେ ଫୋନ କଲା। ମୁଁ SDPO କହିଲି, ସାଙ୍ଗେ ସାଙ୍ଗେ ଗୋଟେ ସବ୍ ଇନ୍ସପେକ୍ଟର ପଠେଇଲେ, ସାଙ୍ଗେ ସାଙ୍ଗେ ପଠେଇଲେ। କିନ୍ତୁ ଦୁର୍ଭାଗ୍ୟ, ସେମାନେ ଏ ଯୋଉ କୋଟିଆ ଇସ୍ୟୁ, ଅମୁକ ଇସ୍ୟୁରେ ଆମ ପୋଲିସ ସେମାନେ କୋଅପରେଟ କଲେନି। ଏଇଟା ବହୁତ ଦୂର କଥା ଗଲା। ଆଜି ବର୍ତ୍ତମାନ ରାତିରେ ସେମାନେ ଇଏ କରୁଛନ୍ତି, ପୋଷ୍ଟମର୍ଟମ କରୁଛନ୍ତି। ଏଇଟା ପୋଷ୍ଟମର୍ଟମ ନଥିଲା ବରିଗୁମାରେ, ରାଜରାସ୍ତା ଉପରେ ବରିଗୁମା ପୋଲିସ ଷ୍ଟେସନ ମେଡିକାଲ, ଏଇଟା ନଥିଲା, ପୋଷ୍ଟମର୍ଟମ ସେଣ୍ଟର ନଥିଲା। ମୁଁ ବହୁ କଷ୍ଟ କଲି, ମୁଁ ଲାଗି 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 ପୋଷ୍ଟମର୍ଟମ ସେଣ୍ଟର କଲି। ହଁ, ସତକି କରିଦେଲା ଭଳିଆ ପଳେଇଲେ, ଚଷମା ପିନ୍ଧିକିରି ନାରୀ ନେତ୍ରୀ ପଳେଇଲେ। ଡାକ୍ତର କହିଲେ, ତମେ କାହିଁକି କରିନ, MLA ଉଦ୍ଘାଟନ ରଖୁଛ? ତମ ବାପା ପୈତୃକ ସମ୍ପତ୍ତି ନାହିଁ, ତମ ବାପା ପୈତୃକ ସମ୍ପତ୍ତି ନୁହଁ, ଭାଲୁ ବାହିନୀପତି ଲଢେଇ କରି ଆଣିବା ସମ୍ପତ୍ତି। ଆଜି ମେଡିକାଲକୁ ପରିବର୍ତ୍ତନ କରୁଛୁ। ଓଡ଼ିଶାରେ ସ୍ମାର୍ଟ କ୍ଲାସ ରୁମ୍, ଓଡ଼ିଶାରେ ସ୍ମାର୍ଟ କ୍ଲାସ ରୁମ୍ କୋଉଠି ଆରମ୍ଭ ହେଲା? କୁମୁଲିରେ ଆରମ୍ଭ ହେଲା। ଦେଖିଲେ ପାଣ୍ଡିଆନ, ଦେଖିଲେ ଯେ ଇଏ କଣ, ଇଏ ହାଇସ୍କୁଲଟା କଣ କରୁଛି ବାହିନୀପତି। ଗୋଟେ ସେକ୍ରେଟାରୀ ଆସିଲେ, ସେ ଦେଖିଲେ ବାହିନୀପତିର ଭିଜନ କଣ, ବାହିନୀପତିର ଚିନ୍ତାଧାରା କଣ। MLA ଫଣ୍ଡରୁ ତିଆରି କରିଥିଲେ। ଦେଖିଲେ ପରେ ତାକୁ ସାରା ଓଡ଼ିଶାକୁ 5T ନାଁରେ ଲଗେଇଲେ। ଆଜି ସାରା ଓଡ଼ିଶାରେ ବରିଗୁମା ବ୍ଲକରେ ମୁଁ ତିନୋଟି ହାଇସ୍କୁଲ କରିଥିଲି, ତିନୋଟି ହାଇସ୍କୁଲ କରିଥିଲି। ଏବେ ଆଠଟା ବରିଗୁମା ହାଇସ୍କୁଲ ନେଇଛି, ଏବେ ଆଠଟା ହାଇସ୍କୁଲ ତିଆରି କରୁଛି। ମୁଁ ଦେଇଥିଲି ଟଙ୍କା, ମୁଁ ବି ଦଉଛି MLA ଫଣ୍ଡରୁ। ଚାରିଆଡ଼େ ପୋଖରୀ, ପୋଖରୀର ଅବସ୍ଥା କଣ ଥିଲା? ଆଜି ପୋଖରୀର ଅବସ୍ଥା କଣ ଥିଲା? ମୁଁ ଆପଣମାନଙ୍କୁ ସଂକଳ୍ପବଦ୍ଧ, ଯୋଉଟା ମନ୍ଦିର ପାଖରେ ଯୋଉ ପୋଖରୀ ଅଛି, ବିରାଟ ପୋଖରୀ, ଶ୍ମଶାନ ତିଆରି ହଉଛି, ତାହିଁରେ ବି ମୁଁ କିଛି ଅର୍ଥ ଦଉଛି। ଏବଂ ତା ରାଜଡ଼ା ପୋଖରୀ ଅଛି, ତାକୁ ଆପଣ ଦେଖିବେ। ଜୟପୁରର ଯେମିତି ପୋଖରୀ ମନେ କରିଛି, ଚାଲିଛି କାମ ଏବଂ ଏହା ପରେ ପରେ ହବ ଜଗନ୍ନାଥ ସାଗର ହବ। ଠିକ ସେହିପରି ଭାବରେ ଆଜି ଆପଣଙ୍କର ଏ ପୋଖରୀକି ଡିଜାଇନ ତାକୁ ଆସିନି, ଡିଜାଇନକୁ ଦେଇଛି, ଡିଜାଇନ କରିକିରି କରିନି। ରାସ୍ତାରେ ଗଲାବେଳକୁ ପୋଖରୀ ଦୁଇଟା କରିଛି, ବିଭିନ୍ନ ଗାଁରେ ପୋଖରୀ କାମ କରିଛି, ହାଇସ୍କୁଲ କାମ ହଉଛି, ପାର୍କ, ପୁରୁଣା ବରିଗୁମା ପାର୍କ, ଦାଢି ବାବା ଥିଲେ କରିଦେଇଥାନ୍ତେ, କରେଇଥାନ୍ତା। କେତେ ଆଗେ ମକେ ଦେଇଦେ, କେତେ ତୋକେ ମକେ, ତୋକେ ମକେ, ତୋକେ ମକେ ପାର୍କ, ଏ ପାର୍କ ଏଇଟା ଏଣ୍ଟ୍ରାନ୍ସରେ ଲଭ୍ ବରିଗୁମା।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।